ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିନ୍ନ ଧରଣ ହଉ ବା ଆପଣମାନଙ୍କର ସେଇ ଅଭିଜ୍ଞତାର ଭିଡ଼ିଓଟେ ମୁଁ କରିବି। ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ ମୋର ଆଜିର ଯେଉଁ କିଛିଟି ବାକ୍ୟ ମୁଁ କହିବି, କିନ୍ତୁ ବାସ୍ତବରେ ସେସବୁ ସତ କଥା। କଷ୍ଟ ହେଲେ ବି ସତ କଥା ଆଉ ଶିକ୍ଷିତ ସମାଜର କଥା, ଲଜିକାଲ କଥା। ତ ଟିକେ ଅନ୍ଧବିଶ୍ୱାସଠୁ ଉପରକୁ ବିଜ୍ଞାନ, ଆମର ଶିକ୍ଷା, ତା ଉପରର କଥା। ଏମିତି ଯଦି ହେଉଥାନ୍ତା, ଆଜିର ବିଷୟ ଯଦି ଏମିତି ହେଉଥାନ୍ତା, ମୁଁ ମଧ୍ୟ ଏ କଥା ଆଗରୁ ଭାବୁଥିଲି। କିଛି ବହୁତ ଦିନ ପୂର୍ବେ ଗୋଟେ ପଙ୍କ୍ତି ମଧ୍ୟ ଖବରକାଗଜରେ ପଢ଼ିଥିଲି, ତାର ଏଇଟା ହେଉଛି ଭିଡ଼ିଓ କପି। ମୁଁ ସେଇଥିରୁ ଯେଉଁ ମନେ ରଖିଥିଲି, ଆଉ କିଛି ମନରୁ ମିଶେଇ ମଧ୍ୟ କହୁଛି। ଏମିତି ଯଦି ହୋଇଯାଆନ୍ତା କି ଗୋଲାପ ଦେଲେ ଯଦି ପ୍ରେମ ହେଉଥାନ୍ତା, ବିଷୟ ଆରମ୍ଭ କଲି, ଯଦି ଗୋଲାପ ଦେଲେ ପ୍ରେମ ହେଇଯାଉଥାନ୍ତା, ତାହେଲେ ସେ ଯେଉଁ ବଗିଚାର ମାଳି, ସେ ତ ସହର ଯାକଙ୍କର ପ୍ରେମିକ ହେଇଯାଆନ୍ତା। ଯେଉଁ ମାଳି ଗୋଲାପ ଚାଷ କରୁଛି, ଯେଉଁ ଚାଷୀ ବା ମାଳି, ସେ ଯେଉଁ ଦୋକାନ ବଜାର ଦେଉଛି, ଯେଉଁ ପୂଜା ମଣ୍ଡପରେ ଦେଉଛି, ଯେଉଁ ପୁଅ ଝିଅଙ୍କୁ ବିକ୍ରି କରୁଛି, ସେ ତ ସମସ୍ତଙ୍କ ପ୍ରେମରେ ବୁଡ଼ିଯାଆନ୍ତା। ଏଇ ସାରା ସହରଟା ବି ସେ ମାଳିର ପ୍ରେମରେ ବୁଡ଼ିଯାଆନ୍ତା। ତେଣୁ ନାଇଁ, ଗୋଲାପ ଦେଲେ ପ୍ରେମ ହୁଏ ନାହିଁ, ବରଂ ଯେତେବେଳେ ପ୍ରେମ ହୋଇଯାଇଥାଏ ସେତେବେଳେ ଆମେ ଗୋଲାପଟିଏ ଦେଇଥାଉ। ତେଣୁ ଏମିତି ଯଦି ହୁଅନ୍ତା, ଯଦି ଭୋକ ଉପବାସରେ ରହିଲେ ଈଶ୍ୱର ଆମକୁ ପ୍ରାପ୍ତି ହେଇଯାଆନ୍ତେ। ଆମେ ଉପବାସ ରହୁଛେ, ଉପବାସ କରୁଛେ, ଈଶ୍ୱର ଆମକୁ ସହାୟ ହୁଅ, ଆମ ମନସ୍କାମନା ପୂର୍ଣ୍ଣ କର, ଯଦି ଏମିତି ହଉଥାନ୍ତା, ତାହେଲେ ଆମ ଭାରତବର୍ଷରେ, ଆମ ଓଡ଼ିଶାରେ, ଆମ ଆଖପାଖରେ ବି ଲୋକ ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ଯେଉଁ ଅସହାୟ ବ୍ୟକ୍ତିମାନେ ଅଛନ୍ତି, ଭିଖାରୀ ସମ୍ପ୍ରଦାୟ, ଭିକ୍ଷୁକ ସମ୍ପ୍ରଦାୟରେ ଅଛନ୍ତି, ସେମାନେ ଦିନେ ଦିନେ ଉପବାସ ରହୁଛନ୍ତି, ଖାଇପାରୁନାହାନ୍ତି, ପ୍ରତିଦିନ ପ୍ରାୟ ଉପବାସ ରହୁଛନ୍ତି କହିଲେ ଚଳେ। କାହିଁ? ତାଙ୍କୁ ତ ଈଶ୍ୱରଙ୍କ ଆଶୀର୍ବାଦ ଆସୁନି, ତାଙ୍କର ତ ମନସ୍କାମନା ପୂର୍ଣ୍ଣ ହେଉନି କି ତାଙ୍କର କ'ଣ ମନସ୍କାମନା ନାହିଁ? ମୁଁ ଟିକେ ଭଲ ରହିଯାଆନ୍ତି, ଚାକିରି କରନ୍ତି, ସମାଜରେ ବଞ୍ଚିଯାଆନ୍ତି, ଦି ଓଳି ଦି ମୁଠା ଠିକରେ ଖାଇବା ପାଆନ୍ତି। ହେଇପାରୁଛି? ହେଇପାରୁନି। ତେଣୁ ଏମିତି ଯଦି ହେଇଯାଇଥାନ୍ତା, ଯେଉଁ ମୂର୍ତ୍ତି ସେ ଆମେ କିଣିଦେଲେ, ମୁଣ୍ଡିଆ ମାରୁଛେ ଘରେ, ପ୍ରଭୁଙ୍କ ମୂର୍ତ୍ତି, ଲକ୍ଷ୍ମୀଙ୍କ ମୂର୍ତ୍ତି, ଆମକୁ ଧନ ପଳେଇ ଆସିବ, ଧନ ଧାନ୍ୟର ଦେବୀ, ତାହେଲେ ସେ ଦୋକାନୀ କ'ଣ ଏତେ ଓଲା କି ସେ ଆମକୁ ବିକି ଦେଉଥାନ୍ତା? ମୂର୍ତ୍ତି ମଧ୍ୟ ବିକ୍ରି ବନ୍ଦ ହେଇଯାନ୍ତା ଏବଂ ସେ ତ ଧନ ଧାନ ରୋଜଗାର କରନ୍ତା ସେଇ ଯେଉଁ ଦେବାଦେବୀଙ୍କୁ ବିକ୍ରି କରୁଛି ମୂର୍ତ୍ତି ତାଙ୍କଠୁ ମାଗିକି। ତେଣୁ ଏମିତି ଯଦି ହେଉଥାନ୍ତା, ଦେବାଦେବୀଙ୍କୁ ପୂଜା କଲେ, ମା ସରସ୍ୱତୀ, ପ୍ରଭୁ ଗଣେଶ, ଗଜାନନ, ବିଦ୍ୟା ଦେବତା, ତାଙ୍କୁ ଯଦି ଆମେ ମୁଣ୍ଡିଆ ମାରୁଥାନ୍ତେ, ଆମେ ବି ମାରିଛେ, ମାରୁଛେ ମଧ୍ୟ। ଆମର ମାନେ ମୋର କହିବାର ଉଦ୍ଦେଶ୍ୟ ନୁହଁ କି ଆମେ ଈଶ୍ୱରଙ୍କୁ ଅବମାନନା କରୁଛୁ। ତ କି ଯଦି ଏମିତି ହେଉଥାନ୍ତା, ତାହେଲେ ଆମର ଆଉ ସ୍କୁଲ ଯିବା, ପାଠ ପଢ଼ିବା, ଜ୍ଞାନ ଆହରଣ କରିବା କ'ଣ ଦରକାର? ଆମେ ତ କେବଳ ଘରେ ବସିକି ମୁଣ୍ଡିଆ ମାରନ୍ତେ, ପ୍ରଭୁ ଆମକୁ, ମା ସରସ୍ୱତୀ ଆମକୁ ଜ୍ଞାନ ଦେଇଦିଅନ୍ତେ। କଥା ବୁଝନ୍ତୁ। ତେଣୁ କହିବାର ଉଦ୍ଦେଶ୍ୟ, ଆମେ ଦେବାଦେବୀଙ୍କୁ ପୂଜା କରୁଛେ, କରିବା ମଧ୍ୟ, ଆମ ପିତୃପୁରୁଷ କରୁଥିଲେ, ଆମ ପରବର୍ତ୍ତୀ ପିଢ଼ି ମଧ୍ୟ କରିବେ। ଈଶ୍ୱରଙ୍କୁ ମୁଁ ତ ମନ ଅଛି କି ମୂର୍ତ୍ତିଟେ ନେଇକିରି ମଙ୍ଗଳ ଗ୍ରହକୁ ଯେତେବେଳେ ମଙ୍ଗଳାୟନ ହୋଇଥିଲା, ସେତେବେଳେ ସାଇଣ୍ଟିଷ୍ଟ ମଧ୍ୟ ଯାଉଥିଲେ। ବଡ଼ ବଡ଼ ସାଇଣ୍ଟିଷ୍ଟ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ତାଙ୍କ କାମ ଶୁଭ ପାଇଁ। ତାଙ୍କ ତାଙ୍କ ଈଶ୍ୱର ଯୀଶୁଙ୍କୁ, ଆଲ୍ଲାଙ୍କୁ ବା ଭଗବାନଙ୍କୁ ସେ ତାଙ୍କର ପୂଜା କରନ୍ତି। ତ କହିବାର ଉଦ୍ଦେଶ୍ୟ ହେଲା, ପ୍ରତି କର୍ମ ଆମେ କରିଚାଲିବା, ଆମ କର୍ମଟା ହିଁ ଆମର ଭଗବାନ। ଆଉ ଭଗବାନ ଯେଉଁ ଅଦୃଶ୍ୟ ଶକ୍ତି ଅଛି, ତାଙ୍କର ଆଶୀର୍ବାଦ ସବୁବେଳେ ପ୍ରତି କାମରେ ଥାଏ, ପ୍ରତି ବ୍ୟକ୍ତିକୁ ଥାଏ, ଚୋର ଚଣ୍ଡାଳଙ୍କୁ ଥାଏ, ତ ସଚିବମାନଙ୍କୁ ଥାଏ, ସିପାହୀମାନଙ୍କୁ ବି ଥାଏ, ସର୍ବସାଧାରଣଙ୍କୁ ଥାଏ। ତ ତେଣୁ ଏମିତି ଯଦି ହେଉଥାନ୍ତା, ଗୁଣି ଗାଡ଼ି କଲେ, ମନେ ରଖନ୍ତୁ, ଯଦି ଗୁଣି ଗାଡ଼ି କଲେ ଲୋକ ମରିଯାଉଥାନ୍ତେ, ଆମେ ଗୁଣି କରିକି ତନ୍ତ୍ର ମନ୍ତ୍ର କରିଦେଲେ ଓମ୍ ଶ୍ରୀଂ କ୍ଲିଂ, ତାହେଲେ ରାମ ମରିଯାଉ, ରାବଣ ମରିଯାଉ, ହରି ମରିଯାଉ, ତାହେଲେ ତ ଏମାନଙ୍କୁ ଆମେ ବର୍ଡର ପଠେଇ ଦିଅନ୍ତେ, ପାକିସ୍ତାନ, ଚାଇନା ବର୍ଡର, ତିବ୍ବତ ବର୍ଡର, ଯେ ତୁମେମାନେ ଜଗିକି ରୁହ, ଯେଉଁ ସୈନ୍ୟମାନେ ଅନୁପ୍ରବେଶ କରିବେ ତାଙ୍କୁ ତୁମେ ମାରିଦେବ। ତେଣୁ ନାଇଁ, ସେ କେମିତି ହେଇଯାଏ ଟେକ୍ନିକାଲ କଥା, ସେତେବେଳେ ଆମର ଅନ୍ଧବିଶ୍ୱାସ ଟିକେ ରହିଯାଇଥାଏ। ତେଣୁ ଏମିତି କଲେ ଯଦି ଆମର ଲୋକ ମରୁଥାନ୍ତେ, ତାହେଲେ ସେମାନେ ବଡ଼ ପଡ଼ନ୍ତେ। ଏମିତି ମଧ୍ୟ ହୁଅନ୍ତା, ଯଦି ଆମେ ଦେବାଦେବୀଙ୍କ ପାଖକୁ ଗଲେ, ଠାକୁରଙ୍କ ପାଖକୁ ଗଲେ ଆମର ରୋଗ ବ୍ୟାଧି ସବୁ ଦୂର ହେଇଯାଉଥାନ୍ତା, ତାହେଲେ ଆମେ ଆଉ ହସ୍ପିଟାଲକୁ ନ ଯାଇକିରି ମେଡ଼ିକାଲରେ ବି ଲାଇନ୍ ଲଗାନ୍ତେ। ଏ ଯେଉଁ ଦେବାଦେବୀଙ୍କ ପାଖକୁ ଆମେ ଲାଇନ୍ ଲଗାନ୍ତେ, ଆଉ ମେଡ଼ିକାଲ ଯିବାକୁ ପଡ଼ନ୍ତାନି। ମୋର ବି ମନେ ଅଛି, ମୁଁ ବି ଗଲା କାଲି ମା ବାସେଳୀଙ୍କ ପାଖକୁ ଯାଇଥିଲି ମୋର ପୁଅକୁ ନେଇ, ତାଙ୍କୁ ଡେଉଁରିଆ ଆଣିବା ପାଇଁ, ଝାଡ଼ା ଫୁଙ୍କା କରିବା ପାଇଁ। ମୁଁ ମଧ୍ୟ ବିଶ୍ୱାସ କରୁଛି। ମୋର କହିବାର ଉଦ୍ଦେଶ୍ୟ ବୁଝନ୍ତୁ। That two ମୋ ପୁଅକୁ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ଦେଉଛି, ତାର ଯେଉଁ ଥଣ୍ଡା ଖାସ ହେଉଛି ବା ଦୃଷ୍ଟି ହେଉଛି, ସମଥିଙ୍ଗ ପ୍ରୋବ୍ଲେମ୍ ଅଛି। ଯେହେତୁ ମୁଁ ସାମାଜିକ ସ୍ତରରେ ଚଳୁଛି, ମୁଁ ବି କିଛି କିଛି, ଆପଣମାନେ ବି ସେମିତି ତ। ତେଣୁ ଉଦ୍ଦେଶ୍ୟ ନୁହଁ। ଆମର ମନେ ଅଛି, ଯଦି କାହାକୁ ସାପ କାମୁଡ଼ିଲା, ତାକୁ ମନ୍ଦିର ନେଇକି ପାଣି ଢଳା ଯାଉଛି। ଯଦି ଏମିତି ଭଲ ହେଇଯାଉଥାନ୍ତା, ଆମେ ତ ପାଣି ପମ୍ପ ଲଗେଇ ଦିଅନ୍ତେ। ମହାଦେବଙ୍କ ପାଖରେ ତ ଶହ ଶହ, ମାନେ ସରକାର କାହିଁ ହାରିଯାଉଛି ସାପର କାମୁଡ଼ାର ଚିକିତ୍ସା ପାଇଁ? ତେଣୁ ଏଇ ମହାଦେବଙ୍କୁ ମୁଁ ତ ଅଧିକା ଭକ୍ତି କରେ, ଏକମାତ୍ର କେବଳ ପୂଜା କରେ ପ୍ରଭୁ ମହାଦେବଙ୍କୁ। ତେଣୁ କହିବାର ଉଦ୍ଦେଶ୍ୟ ହେଲା କି ସାପ କାମୁଡ଼ୁ ବା ରୋଗବ୍ୟାଧି ହଉ, ଆମେ ହସ୍ପିଟାଲାଇଜ କରିବା, ତାକୁ ଆଧୁନିକ ଚିକିତ୍ସା କରିବା, ବିଜ୍ଞାନକୁ ସମ୍ମାନ ଦେବା, ଶିକ୍ଷାକୁ ସଦୁପଯୋଗ କରିବା, ଆମେ ମେଡ଼ିକାଲ ପହଞ୍ଚେଇବା। ତା ସତ୍ତ୍ୱେ ବି ଶେଷ ମୁହୂର୍ତ୍ତରେ ଭେଣ୍ଟିଲେଟର ଲାଗିଛି। ଡକ୍ଟର ମଧ୍ୟ କୁହନ୍ତି, ଏତେ ସାଇନ୍ସ ପଢ଼ି ଏତେ ଜୀବନ ବଞ୍ଚେଇ ଯିଏକି ଆମର ବର୍ତ୍ତମାନର ଭଗବାନ ଯେ ନାଇଁ, ତାଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି, ମୋ ଚେଷ୍ଟା ତ ଜାରି ରହିଛି, ତେଣିକି ଈଶ୍ୱରଙ୍କ ଯାହା ନିଷ୍ପତ୍ତି, ଯାହା ଇଚ୍ଛା। ତ ତେଣୁ ଆମର କହିବାର ଉଦ୍ଦେଶ୍ୟ ହେଲା, ଆପଣ ସବୁବେଳେ ଯେଉଁଟା ଠିକ୍ କରନ୍ତୁ, ହସ୍ପିଟାଲକୁ ନିଅନ୍ତୁ। ଦେବାଦେବୀଙ୍କୁ ମୁଣ୍ଡିଆ ତ ମରା ହେଉଛି, ତାର ଝାଡ଼ା ହେବ ବୋଲି ଆମେ, କଲେରା ହେବ ବୋଲି ଆମେ ହସ୍ପିଟାଲ ନେବାନି, ଖାଲି ଠାକୁରଙ୍କୁ ପଣା ଦେବା ନାଇଁ। ମୁଁ ମୋ ପୁଅର ମୁଁ ବି ଯାଉଛି ଠାକୁରଙ୍କ ପାଖକୁ, କିନ୍ତୁ ମେଡ଼ିକାଲ ସାଇନ୍ସର ବ୍ୟବହାର କରୁଛି। ମୋ ଶିକ୍ଷା ଯେଉଁ କହୁଛି ମୋତେ, ପ୍ରଥମେ ହସ୍ପିଟାଲାଇଜ କର, ତାପରେ ଈଶ୍ୱରଙ୍କୁ ତୁ ଯେଉଁ ଦେବାଦେବୀ ଠାକୁରଙ୍କୁ ଡାକିବା କଥା ଡାକ। ତ ତେଣୁ ଏ ନିବେଦନ ମଧ୍ୟ ମୋର ଆପଣମାନଙ୍କୁ, ସେୟା ବି କରନ୍ତୁ। ଯଦି ଗରିବ ଭିକ୍ଷୁକ ଯଦି ନ୍ୟାୟ କହୁଛନ୍ତି ଯେ ମୁଁ ତ ଗରିବ ଲୋକ, ମୁଁ ନ୍ୟାୟ କ'ଣ ପାଇବି, ହେ ଈଶ୍ୱର ତମେ ନ୍ୟାୟ ଦିଅ। ଯଦି ଏହିପରି ନ୍ୟାୟ ଈଶ୍ୱର ଦେଇ ଦେଉଥାନ୍ତେ, ଆମେ ତ ଈଶ୍ୱରଙ୍କ ପାଖରେ ଥାନ୍ତେ। ନ୍ୟାୟପାଳିକା ପାଖରେ କାହିଁକି ଆମେ ଏତେ ଗହଳି କରୁଛେ, ଧାଡ଼ି ଧାଡ଼ି ହେଇକି ଠିଆ ହଉଛେ? ନାଇଁ ନା। ତ କହିବାର ଉଦ୍ଦେଶ୍ୟ, ହଁ, ମୋ ଉପରେ ଯେ ଅତି ବଡ଼ ର୍ୟାଙ୍କ, କିନ୍ତୁ ମୋତେ ଯଦି ଅମ୍ବାନୀ ପରିବାର ଆସି କିଛି ହଇରାଣ କଲେ, ମୁଁ କ'ଣ ତାଙ୍କର କିଛି କରିପାରିବି? ମୁଁ ସେତେବେଳେ କ'ଣ କହିବି? ହେ ଈଶ୍ୱର, ମୁଁ ନିର୍ଦ୍ଦୋଷରେ ଅଛି, ମୁଁ ହାତ ଟେକିଦେଲି ପ୍ରଭୁ, ତେଣୁ ତୁମେ ମୋତେ ରକ୍ଷା କର। ଏଇସବୁ କଥା ଆମେ କହିଥାଉ। ଫିର୍ ବି ଆମେ ଆମ ଭାରତରେ ସମସ୍ତେ ସମାନ। ଭାରତର ଧନୀ ଆଉ ଦିନ ମଜୁରିଆ ସେ ବି ସମାନ, ସମାନ ନ୍ୟାୟ ଏହା ଆମ ସମ୍ବିଧାନ ଆମକୁ ଦେଇଛି। ତ କହିବାର ଉଦ୍ଦେଶ୍ୟ ହେଲା, ଆମେ ସବୁ କିଛି କରିବା, ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିବ। ଏମିତି ଯେଉଁ ଅନ୍ଧଭକ୍ତ ହେଇକିରି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ନ୍ୟାୟ ପାଇଁ ହାତ ଟେକିଦେବା, ଦେବାଦେବୀଙ୍କୁ ପୂଜା କରିବା, ଉପବାସ ରହିବା, ଠିକ୍ ଅଛି, ଇଏ ସବୁ ଠିକ୍ ନୁହେଁ। ପ୍ରଥମେ ଆମକୁ ଯାହା ତାର ବେସିକଟା ତାକୁ କରିବାକୁ ପଡ଼ିବ, କରିବା ଉଚିତ ମଧ୍ୟ। ତେଣୁ ଅନ୍ଧଭକ୍ତ ହେଇକିରି ବିଶ୍ୱାସ କରିବା ଅପେକ୍ଷା ନର୍ମାଲ ଲୋକଟିଏ ହେଇକିରି ଅନ୍ଧବିଶ୍ୱାସଠୁ ଦୂରେଇ ରହିବାଟା ହିଁ ଠିକ୍। ବୁଝିପାରିଲେ? ଠିକ୍ ଅଛି। ଏମିତି ଯଦି ହେଉଥାନ୍ତା, ବହୁତ କଥା ଆହୁରି ତ ଅଛି। ଆମେ ଲକ୍ଷ୍ମୀଙ୍କୁ ପୂଜୁଛେ, କିନ୍ତୁ ଧନ ଆମେରିକାରେ ଅଛି। ଆମେ ଟେକ୍ନୋଲୋଜି ପାଇଁ ବିଶ୍ୱକର୍ମାଙ୍କୁ ପୂଜା କରୁଛେ, ସବୁ ଟେକ୍ନୋଲୋଜି ଚାଇନା ଆଉ ଜାପାନ ନେଇଯାଉଛନ୍ତି। ତେଣୁ ଏମିତି ସବୁ ବିଭିନ୍ନ ପ୍ରକାରର ଅଛି, ଆମେ କହିହେବନି। ଏଇଟା ଐଶ୍ୱରିକ ଚିନ୍ତାଧାରା ଆମ ସହିତ ସେମିତି ଅଛି, ରହିଥାଉ। ଈଶ୍ୱରଙ୍କ ଆଶୀର୍ବାଦ ଯେମିତି ଆମ ଉପରେ, ଆମ ତର୍ଜମା ଉପରେ, ଚିନ୍ତା ଶକ୍ତି ଭାବଧାରା ଉପରେ ଅଛି, ଚିନ୍ତାଧାରା ଉପରେ ଅଛି, ସେମିତି ରହିଥାଉ। ତା ସତ୍ତ୍ୱେ ବି ଆମକୁ ଆହୁରି ଶିକ୍ଷାର ବିକାଶ କରିବାକୁ ପଡ଼ିବ, ଅନ୍ଧବିଶ୍ୱାସକୁ ଦୂରେଇ ରହିବାକୁ ପଡ଼ିବ, ବିଶ୍ୱାସ ଆଣିବାକୁ ପଡ଼ିବ, ଅନ୍ଧ ହେବାକୁ ପଡ଼ିବ ନାହିଁ। ତାହେଲେ ଆମେ ଭଲରେ ରହିବା। ଆଉ ଯଦି ଆପଣ ଭାବୁଛନ୍ତି ଭିଡ଼ିଓ ଭଲ ହେଇଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ବୁଝିଲେ? ଜୟ ହିନ୍ଦ।